Hi, I am Prabhas. ଆଜି ଆମେ ଦେଖିବା କ୍ରାଉଡ୍ ୱାନ୍ରେ ଆମର online event, recognition event upcoming ଆସୁଛି। ତ ତାକୁ ଆମେ କେମିତି କ୍ଲେମ୍ କଲେ ଆମେ କେମିତି ପାଇପାରିବା, ଆମର ଲୟାଲିଟି ପଏଣ୍ଟସ୍ ଆମେ ସେଠି କେମିତି ପାଇପାରିବା, ତା ଉପରେ ଆମେ ଏଠି ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମକୁ ଯିବାକୁ ପଡ଼ିବ, କ୍ରାଉଡ୍ ୱାନ୍ ଆକାଉଣ୍ଟକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ କ୍ରାଉଡ୍ ୱାନ୍ ଆକାଉଣ୍ଟ ଏଠି ବର୍ତ୍ତମାନ ଆମେ ଓପନ୍ କରିବା। ତ କ୍ରାଉଡ୍ ୱାନ୍ ଆକାଉଣ୍ଟ ଓପନ୍ କରିସାରିଲା ପରେ ଆମେ ଦେଖିବା, ଏଠି ଆମେ ଲଗ୍ଇନ୍ କରିବାକୁ ପଡ଼ିବ ପ୍ରଥମେ। ସର୍ବପ୍ରଥମେ ଏଠି ଆମକୁ ଲଗ୍ଇନ୍ କରିବାକୁ ପଡ଼ିବ କ୍ରାଉଡ୍ ୱାନ୍ ଆକାଉଣ୍ଟକୁ। ବର୍ତ୍ତମାନ ଆପଣମାନେ ଏଠି ଦେଖିପାରୁଥିବେ, କ୍ରାଉଡ୍ ୱାନ୍ର ହୋମ୍ ପେଜ୍କୁ ଆସିଯାଇଛି। ବର୍ତ୍ତମାନ ଏଠି ହୋମ୍ ପେଜ୍ ଆସିଯାଇଛି। ତ ହୋମ୍ ପେଜ୍ ସମସ୍ତେ ଦେଖିଥିବେ। ତ ଏଠି ଫାର୍ଷ୍ଟ ଆପଣମାନଙ୍କୁ ଶୋ କରିବାକୁ ଚାହିଁବି ଏଠି ନ୍ୟୁଜ୍। ଏଠି ନ୍ୟୁଜ୍କୁ ଆସିବେ। ନ୍ୟୁଜ୍ରେ ବର୍ତ୍ତମାନ ଲାଟେଷ୍ଟ ନ୍ୟୁଜ୍ ଆସିଛି, 12 ଡିସେମ୍ବରରେ ନ୍ୟୁଜ୍ ଆସିଛି। ତ ନ୍ୟୁଜ୍କୁ ଏଠି ଦେଖନ୍ତୁ, 12 ଡିସେମ୍ବରରେ ଆସିଛି। 18 ତାରିଖକୁ ଏଠି ଲେଖା ହେଇଛି, "7 days left world recognition event." ତ ଏଠି ଦେଖିପାରୁଥିବେ, ଏ ନ୍ୟୁଜ୍ଟା ଆମ ପାଖକୁ ଆସିଛି, ବ୍ୟାକ୍ ଅଫିସରେ ଆସିଛି। କେତେ ତାରିଖ ଦିନ? 12 ତାରିଖ ଦିନ। ଆଜି ହେଲା 13 ତାରିଖ ଦିନ। ଏଠି ରେକଗ୍ନାଇଜେସନ୍ ଇଭେଣ୍ଟ 2 PM CETରେ ହେବ 18 ତାରିଖ। ତ ଏଠି ଆମକୁ ଏଠି କ୍ଲେମ୍ କରିବାକୁ ପଡ଼ିବ। କ୍ଲେମ୍ କଲେ ଆମକୁ କ'ଣ ମିଳିବ? ଲୟାଲିଟି ପଏଣ୍ଟସ୍ ମିଳିବ। ତ ଲୟାଲିଟି ପଏଣ୍ଟସ୍ ଏଠି କନଫର୍ମ କରିବାକୁ ହେଲେ ଆଉ ଥରେ ଆପଣଙ୍କୁ ଦେଖାଉଛି, ହୋମ୍ ପେଜ୍କୁ ଯିବା। ତ ହୋମ୍ ପେଜ୍ରେ ଆମର ଲୟାଲିଟି ପଏଣ୍ଟସ୍ ଏକ୍ଜାକ୍ଟଲି କେତେ ଅଛି, ତାକୁ ଆମେ ଫାର୍ଷ୍ଟ ଚେକ୍ କରିଦେବା। ତାପରେ ନେକ୍ସଟ ଆମେ ଏଠି ଟିକେଟ୍ ଆମେ କ୍ଲେମ୍ କରିବା। ବର୍ତ୍ତମାନ ଆମେ ଏଠି ଦେଖିବା, ଲୟାଲିଟି ପଏଣ୍ଟସ୍ ଆକାଉଣ୍ଟରେ କେତେ ଅଛି, ଏହାକୁ ଆମକୁ ଫାର୍ଷ୍ଟ ଚେକ୍ କରିବାକୁ ପଡ଼ିବ। ତ ଲୟାଲିଟି ପଏଣ୍ଟସ୍ ଏଠି ଅଛି 1591। ମନେ ରଖିଥାନ୍ତୁ, ଲୟାଲିଟି ପଏଣ୍ଟସ୍ ଅଛି 1591। ଦେନ୍ ଆମେ ଯିବା, ସେମ୍ ନ୍ୟୁଜ୍କୁ ଯିବା। ନ୍ୟୁଜ୍କୁ ଯାଇକି ଆମେ ସେଠି ଆମେ କ୍ଲେମ୍ କରିବା, ଆମର ଏଠି ଇଭେଣ୍ଟ ଟିକେଟକୁ ଆମେ କ୍ଲେମ୍ କରିବା। ତ ଏଠି 12 ତାରିଖ ଦିନ ଯେଉଁ ନ୍ୟୁଜ୍ ଆସିଛି, ତ ଏଇଟା ହେଲା 18 ତାରିଖ ଦିନ ଆମକୁ ଇଭେଣ୍ଟ ଅଛି, ରେକଗ୍ନାଇଜେସନ୍ ଇଭେଣ୍ଟ। ତ ରେକଗ୍ନାଇଜେସନ୍ ଇଭେଣ୍ଟର ଏ ଟିକେଟକୁ ଆମକୁ କ୍ଲେମ୍ କରିବାକୁ ପଡ଼ିବ। କେମିତି କ୍ଲେମ୍ କରିବା? ଆଗରୁ ଆପଣମାନେ କ୍ଲେମ୍ କରିଥିବେ, ଏକ୍ଜାକ୍ଟଲି ସେମ୍ ପ୍ରୋସେସରେ ଏଠି ଆମକୁ କ୍ଲେମ୍ କରିବାକୁ ପଡ଼ିବ। ଏଠି ଲେଖା ହେଇଛି "ଗେଟ୍ your tickets". ଏଠି ଲେଖା ହେଇଛି "ଗେଟ୍ your tickets". ତ ଏଇ ଯେଉଁ ଗେଟ୍ your ticket ଲେଖା ହେଇଛି, ଏଠି ଯାହା ବି ଇନଫର୍ମେସନ୍ ଅଛି, ଇନଫର୍ମେସନ୍ ଗୋଟେ ଥର ଆପଣମାନେ ପଢ଼ିଦେଲେ ଆହୁରି ବେଟର। ତାପରେ ଏଠି ଗେଟ୍ your tickets, ଏହାକୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଗେଟ୍ your ticket click କରିସାରିଲା ପରେ ଏଠି ବାଇ ଡିଫଲ୍ଟ ଏଠି ଆମକୁ ଟିକେଟ୍ ପ୍ରୋସେସିଂ ପାଇଁ ଆସିଯିବ। ଟିକେଟ୍ ପ୍ରୋସେସିଂ ପାଇଁ ଆସିଗଲେ ତାକୁ ଆମକୁ ପ୍ରୋସେସ୍ କଲେ ଆମକୁ ଏଠି ଆସିଯିବ। ଏଠି ଲେଖା ହେଇଛି, "Recognition event ticket available. One of the most anticipated and important aspect of the Crowd One family is recognition. This is why we are having our special online recognition event for you. We are so proud of all our members who have moved up in the ranks and we want to celebrate their achievements. Be sure to grab your tickets and cheer on your Crowd One family." ତ ଏଠି ଏ ଟିକେଟକୁ ଆମକୁ ଏଠି ଆମକୁ କିଛି ପେମେଣ୍ଟ ଦେବାକୁ ପଡ଼ିବନି। ଏଇଟା ହେଲା ନର୍ମାଲି ଫ୍ରି ଟିକେଟ୍, ଏଠି ଆପଣମାନେ କ୍ଲେମ୍ କରିବେ। ତ ଏଠି register tickets, this is a free event, you are only able to register yourself. ଏଠି ଆମକୁ ଏହାକୁ ପ୍ରୋସିଡ୍ କରିବାକୁ, ପ୍ରୋସିଡ୍ କଲେ ଏଠି ଆପଣଙ୍କୁ ଏଠି recognition event December free event ticket, ଏଠି ଏହାକୁ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଏଇଟା ଏ ଟିକେଟ୍ ରେଜିଷ୍ଟର ହେଇଯାଇଛି। ତାହାକୁ ଆପଣ ପୁଣି ଆପଣ ହୋମ୍ ପେଜ୍କୁ ଯାଇପାରନ୍ତି। ହୋମ୍ ପେଜ୍କୁ ଯାଇକି ଆପଣ ଏଠି ଦେଖିପାରିବେ କି ଆପଣଙ୍କ ଏଠି ଲୟାଲିଟି ପଏଣ୍ଟସ୍ କ୍ଲେମ୍ ହେଇଛି କି ନାହିଁ, ସେ ଏଠି ଆଡ଼୍ ହେଇଛି କି ନାହିଁ, ଆମେ ତାକୁ ଚେକ୍ କରିବା। ତ ଏଠି ଆମେ ଟିକେଟ୍ କ୍ଲେମ୍ କରୁଛେ, ତାହେଲେ କେତେ ଲୟାଲିଟି ପଏଣ୍ଟସ୍ ଯାଇଛି, ଆମେ ଏହାକୁ ଚେକ୍ କରିବା। ଏଠି ଲୟାଲିଟି ପଏଣ୍ଟସକୁ କ୍ଲିକ୍ କରାହେଲା। ଲୟାଲିଟି ପଏଣ୍ଟସ୍ କ୍ଲିକ୍ କରିସାରିଲା ପରେ ଏଗନେଷ୍ଟରେ ଆମକୁ କେତେ ଲୟାଲିଟି ପଏଣ୍ଟସ୍ ମିଳିଛି, ସେଇଟା ଏଠି ଶୋ କରିବ। ତ ଆଗରୁ ଆସୁଥିଲା, ଏଠି ଆଉ ଥରେ କ୍ଲେମ୍ କରିବାକୁ ପ୍ରୋସେସ୍ ଆସୁଥିଲା, କିନ୍ତୁ ଏଠି ଆମେ ଯେତେବେଳେ ଇଭେଣ୍ଟ ଟିକେଟ୍ ରେଜ୍ କରିଦେଉଛେ, ଅଟୋମେଟିକାଲି ବାଇ ଡିଫଲ୍ଟ ଏଠି ଆସିଯାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, loyalty points from event ticket 10 loyalty points 13 December 2021 ଏଠି ଆଡ଼୍ ହେଇଯାଇଛି। ତ ଏଠି ହିଷ୍ଟ୍ରି ଦେଖିପାରୁଥିବେ, ଏଠି ଆମର ଏଟା ଇଭେଣ୍ଟ ଟିକେଟ୍ ପାଇଁ 10 ଲୟାଲିଟି ପଏଣ୍ଟସ୍ ଆମକୁ ଏଠି ମିଳିଯାଇଛି। ତ ଆଗରୁ ଆପଣଙ୍କୁ କହିଥିଲି, ଏଠି 1591 ଏଠି ଅଛି। ତ ଏଠି 1581 ଥିଲା, ସେଟା 81 ଥିଲା, ଏଇଟା ହେଲା 91 ହେଇଯାଇଛି। ତ ଆପଣମାନେ ଏଇଟା ହେଲା ନର୍ମାଲି ଆଗରୁ ଆପଣମାନେ ଇଭେଣ୍ଟ ଟିକେଟ୍ କ୍ଲେମ୍ କରିଥିବେ, ତ ଏହାକୁ ମିସ୍ କରନ୍ତୁନି, ଇଭେଣ୍ଟ ଟିକେଟ୍କୁ କ୍ଲେମ୍ କରନ୍ତୁ ଆଉ 18 ତାରିଖ ଦିନ ଅନଲାଇନ୍ ରେକଗ୍ନାଇଜେସନ୍ ଇଭେଣ୍ଟକୁ ବି ଆଟେଣ୍ଡ କରନ୍ତୁ। Thank you, thank you all of you.